ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ଦିନ ଦ୍ୱିପହରର କିଛି ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବଡ଼ ଆଉ ମୁଖ୍ୟ ଖବର। ନମ୍ବର 1, ଭଦ୍ରକର ତିନି ନୂଆ ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା। ପୂର୍ବରୁ ଚିହ୍ନଟ ଆକ୍ରାନ୍ତଙ୍କ ସହ ଏକାଠି କୋଲକାତାରୁ ଫେରିଥିଲେ। ଆଜି ସକାଳେ ଭଦ୍ରକ ଜିଲ୍ଲାରୁ ଚିହ୍ନଟ ହୋଇଥିବା ତିନି ଆକ୍ରାନ୍ତ ବାସୁଦେବପୁର ବ୍ଲକର ଓ ପୂର୍ବରୁ ଭଦ୍ରକ ଜିଲ୍ଲାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ସହ ଏମାନେ ଗୋଟିଏ ଗାଡ଼ିରେ କୋଲକାତାରୁ ଫେରିଥିଲେ ବୋଲି ସୂଚନା ମିଳିଛି। ଏହା ଫଳରେ ଜିଲ୍ଲାର ବାସୁଦେବପୁର ବ୍ଲକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6ରେ ପହଞ୍ଚିଛି। ଆଜି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲା ପ୍ରଶାସନ। ଅନ୍ୟପକ୍ଷରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ 22 ତାରିଖ ସକାଳେ ଘୋଷିତ ତିନି କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ସୂଚନା ଜାରି କରାଯାଇଛି। ଏହି ତିନି ଜଣ ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ଫେରନ୍ତା ବୋଲି ଜଣାପଡ଼ିଛି। ପୂର୍ବରୁ ଭଦ୍ରକ ଜିଲ୍ଲାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ସହ ଏମାନେ ଗୋଟିଏ ଗାଡ଼ିରେ କୋଲକାତାରୁ ଫେରିଥିଲେ। ଏହି ତିନି ପୁରୁଷ ଆକ୍ରାନ୍ତଙ୍କ ବୟସ ଯଥାକ୍ରମେ 40, 55 ଓ 35 ବର୍ଷ ବୋଲି ସୂଚନା ରହିଛି। ନୂତନ ଆକ୍ରାନ୍ତଙ୍କୁ ରାଜ୍ୟରେ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 82ରେ ପହଞ୍ଚିଛି। ଫଳରେ ଭଦ୍ରକରେ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 11ରେ ପହଞ୍ଚିଛି। ନମ୍ବର 2, ଫେରିଛି ପୁରୁଣା ଦିନ, ଦାଣ୍ଡ ଦୁଆରେ ବାରିକ କରୁଛି ଖିଅର। ଆଜିର ଯାନ୍ତ୍ରିକ ଦୁନିଆରେ ମଣିଷ ଯେ ଯନ୍ତ୍ର ଦ୍ୱାରା ପରିଚାଳିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ହେଲେ କରୋନା ଲକଡାଉନ ଏଥିରେ ବିରାମ ଲଗାଇଛି। ବ୍ୟସ୍ତବହୁଳ ଜୀବନରୁ ସମୟ ବାହାରିଛି। ଲକଡାଉନ ଯୋଗୁଁ ସବୁ ବନ୍ଦ ଥିବାରୁ 80 ଓ 90 ଦଶକ ଭଳି ମଣିଷ ନିଜ ଜୀବନ ବିତାଉଛି, ନିଜ ଲୋକଙ୍କ ସହ ଯୋଡ଼ି ହୋଇଛି ଓ ପୁରୁଣା ଦିନର ଅନୁଭୂତିକୁ ସାଉଁଟି ସ୍ମୃତିର ବିସ୍ତୀର୍ଣ୍ଣ ଇଲାକାରୁ ନିଜକୁ ପୁଣି ଆବିଷ୍କାର କରୁଛି। ଲକଡାଉନ ଗୃହବନ୍ଦୀର ଯନ୍ତ୍ରଣା ଦେଉଛି ସତ, ଏହା ସହ ପୁରୁଣା ଦିନକୁ ପୁଣି ଥରେ ଜିଇଁବାକୁ ଉପାଦାନ ଖଞ୍ଜି ଦେଇଛି। ଆଜି ମଣିଷ ବୈଷୟିକ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ଯେତେ ଉନ୍ନତ ହୋଇଥିଲେ ବି ପ୍ରକୃତି ଆଗରେ ହାର ମାନିଛି। ସବୁ ଥାଇ ବି ସେ ପୁରୁଣା ଦିନକୁ ଫେରିଛି ଓ ଏହି ଦିନଗୁଡ଼ିକୁ ଖୁବ୍ ଉପଭୋଗ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଫେରିଛି ଲୁଡୁ ଓ ତାସ ଖେଳ। ଘରୁ ଘରୁ ଏବେ ଭାସି ଆସୁଛି ଲୁଡୁର ଠକ୍ ଠକ୍ ଶବ୍ଦ। ସାହି, ବସ୍ତି ଓ ଛକରେ ଦେଖିବାକୁ ମିଳୁଛି ଲୋକଙ୍କ ତାସ ଖେଳ। ପରିବାରର ସମସ୍ତେ ମିଶି ତାସ ବା ଲୁଡୁ ଖେଳିବାର ମଜା ଛଡ଼ାଇ ନେଇଥିଲା ଭିଡ଼ିଓ ଗେମ୍ ଓ ଅନଲାଇନ୍ ଖେଳ। କିନ୍ତୁ ଲକଡାଉନର ପ୍ରଚୁର ସମୟ ପୁଣି ସେଦିନର ସେହି ମଜା ସବୁ ଫେରାଇ ଆଣିଛି। ନମ୍ବର 3, 29ରେ ଲଘୁଚାପ, 30 ଯାଏଁ କାଳବୈଶାଖୀ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ କାଳବୈଶାଖୀ ଲାଗି ରହିବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ। କୁଆପଥର ବର୍ଷା ବି ହୋଇପାରେ। 26 ତାରିଖ ପର୍ଯ୍ୟନ୍ତ ଏଭଳି କାଳବୈଶାଖୀ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆକଳନ ଅନୁଯାୟୀ ବୁଧବାର ମଧ୍ୟାହ୍ନ ସୁଦ୍ଧା ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ବର୍ଷା ଲାଗି ରହିବ। ଘଡ଼ଘଡ଼ି ସହ 50 କିଲୋମିଟର ବେଗରେ ପବନ ହେବ। ନମ୍ବର 4, ଘରେ ବସି ପାଇପାରିବେ ପିଠା ଆଣ। ବରା, ଚକୁଳି, ଦୋସା ଖାଇବାରେ ଟେନସନ୍ ନାହିଁ। 5ରୁ 6 ଘଣ୍ଟା ପୂର୍ବରୁ ବିରି ବତୁରାଅ। ବତୁରିବା ପରେ ବିରିକୁ ଭଲ ଭାବେ ଧୋଇ ଏହାକୁ ଗ୍ରାଇଣ୍ଡରରେ ପେଶି ଏହାର ଆଣ ପ୍ରସ୍ତୁତ କର ଓ ପରେ ଏହାକୁ ଚାଉଳ ଚୁନାରେ ମିଶାଇ ଚକୁଳି କିମ୍ବା ସୁଜି, ପିଆଜ, ଭୃସଙ୍ଗ ପତ୍ର ଆଦି ପକାଇ ବରା ତିଆରି କର। ଏସବୁ ପ୍ରକ୍ରିୟା ଭିତରେ ଚକୁଳି ଓ ବରା ଖାଇବାର ଇଚ୍ଛା କେଉଁଠି ମଉଳିଯାଏ। ସମୟ ଥିଲେ ବି ଏତେ କାମ କରିବାକୁ ମନ ବଳାଏନି। ପୁଣି କେଉଁଠି କେଉଁଠି ଗ୍ରାଇଣ୍ଡର ନଥିବାରୁ ପିଠା ଖାଇବାର ଆଶା ଆଶାରେ ହିଁ ରହିଯାଏ। କିନ୍ତୁ ଏସବୁ ପ୍ରକ୍ରିୟାକୁ ସହଜ କରି ସହରିଆଙ୍କୁ ଆରାମରେ ବରା କିମ୍ବା ଚକୁଳି ଖାଇବାକୁ ସୁଯୋଗ ଦେଉଛି ରିସ୍ତା ହୋମ୍ ଡେଲିଭରି। ଏହି ରିସ୍ତା ହୋମ୍ ଡେଲିଭରି ପକ୍ଷରୁ ଇଡଲି, ଦୋସା, ବରା ଓ ଚକୁଳି ଆଦି ପ୍ରସ୍ତୁତି ପାଇଁ ସଠିକ୍ ଭାଗ ମାପର ଆଣ ଯୋଗାଇ ଦିଆଯାଉଛି। ଗୋଟିଏ ଫୋନ୍ କଲ୍ରେ ଘରେ ବସି ଆପଣ ଆଣ ଅର୍ଡର କରି ଏସବୁ ଖାଦ୍ୟ ପ୍ରସ୍ତୁତ କରିପାରିବେ। ଚକୁଳି, ବରା ଓ ଦୋସା ଭଳି ଖାଦ୍ୟ ଓଡ଼ିଆଙ୍କ ନିତିଦିନିଆ ଖାଦ୍ୟ ତାଲିକାର ଅନ୍ତର୍ଭୁକ୍ତ। ହେଲେ ଲକଡାଉନ ପରଠାରୁ ଏହା କିଛି ଲୋକଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି।
ନମ୍ବର 5, ସଂକ୍ରମିତ ରାଜ୍ୟରୁ ଆସିଥିବା ବ୍ୟକ୍ତି ନମୁନା ପରୀକ୍ଷା ପାଇଁ ଆଗେଇ ଆସନ୍ତୁ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସଂକ୍ରମିତ ରାଜ୍ୟରୁ ଆସୁଥିବା ବ୍ୟକ୍ତି ସେମାନଙ୍କ ନମୁନା ପରୀକ୍ଷା କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଅପିଲ କରାଯାଇଛି ଯେ ରାଜ୍ୟରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 80%ଙ୍କ ଠାରେ କୌଣସି ଲକ୍ଷଣ ନଥିଲା, କିନ୍ତୁ ପରୀକ୍ଷା ପରେ ସେମାନେ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେଣୁ କରୋନା ସଂକ୍ରମିତ ରାଜ୍ୟରୁ ଆସିଥିବା ବ୍ୟକ୍ତିମାନେ ନିଜର ଓ ପରିବାରର ସୁରକ୍ଷା ପାଇଁ ପ୍ରାଥମିକତା ଭିତ୍ତିରେ ନମୁନା ପରୀକ୍ଷା କରିବା ପାଇଁ ଆଗେଇ ଆସନ୍ତୁ। ରାଜ୍ୟରେ କରୋନା ସନ୍ଦେହ କରାଯାଉଥିବା ବ୍ୟକ୍ତିଙ୍କ ପରୀକ୍ଷା ଓ ପରବର୍ତ୍ତୀ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା କରାଯାଉଛି। ଆମ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ବାହାର ରାଜ୍ୟ ଲିଙ୍କ ରହିଛି। ସେଥିପାଇଁ ବାହାର ରାଜ୍ୟରୁ ଆସୁଥିବା ଲୋକେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବାକୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 6, ଲକଡାଉନରେ ଖୋଲା ରହିବ ବହି ଓ ପ୍ରିପେଡ୍ ରିଚାର୍ଜ ଦୋକାନ। ଲକଡାଉନ ବେଳେ ଖୋଲା ରହିବ ସ୍କୁଲ ପାଠ୍ୟପୁସ୍ତକ ଦୋକାନ ଏବଂ ଇଲେକ୍ଟ୍ରିକ୍ ଫ୍ୟାନ୍ ଦୋକାନ। ସ୍କୁଲ ବହି ଓ ଫ୍ୟାନ୍ ଦୋକାନ ଖୋଲିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଅନୁମତି ମିଳିଛି। ସେହିପରି କିଛି ଅତ୍ୟାବଶ୍ୟକ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ଖୋଲିବାକୁ ମଧ୍ୟ ଅନୁମତି ମିଳିଛି। ଏହା ଭିତରେ ରହିଛି ପାଉଁରୁଟି ଫ୍ୟାକ୍ଟ୍ରି, କ୍ଷୀର ପ୍ରକ୍ରିୟାକରଣ ପ୍ଲାଣ୍ଟ, ଅଟା ଏବଂ ଡାଲି ମିଲ୍ ଇତ୍ୟାଦି। ପ୍ରିପେଡ୍ ମୋବାଇଲ ରିଚାର୍ଜ ଦୋକାନ ଖୋଲିବାକୁ ନେଇ ଲକଡାଉନ ନିୟମରେ କୋହଳ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ବରିଷ୍ଠ ନାଗରିକଙ୍କ ସହ ରହୁଥିବା କେୟାରଟେକରଙ୍କ ପାଇଁ ମଧ୍ୟ ଲକଡାଉନ ନିୟମକୁ କୋହଳ କରାଯାଇଛି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବମାନଙ୍କୁ ନେଇ ଚିଠି ଲେଖି ଅବଗତ କରାଇଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ନମ୍ବର 7, କୋହଳ ହେଲା କଟକଣା, ଖୋଲିବ ଢାବା, ଗାଡ଼ି ମରାମତି ଦୋକାନ। ଦୀର୍ଘ ଦିନ ହେବ ସମଗ୍ର ରାଜ୍ୟରେ ଲାଗୁ ହୋଇଥିବା ଲକଡାଉନ କଟକଣାକୁ ସାମାନ୍ୟ କୋହଳ କରାଯାଇଛି। ଗତ 20 ତାରିଖରୁ କିଛି କ୍ଷେତ୍ରରେ ଏହି କଟକଣା କୋହଳ କରାଯାଇଥିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଓପି ଜାରି ହୋଇଛି। ହେଲେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ପୂର୍ବପରି କଟକଣା ବଳବତ୍ତର ରହିବ ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଏସ୍ଓପି ଅନୁଯାୟୀ ମାଲ ପରିବହନ, ଶ୍ରମିକ ନିୟୋଜନ ଓ ଗାଡ଼ି ମରାମତି ଦୋକାନ ଖୋଲିବ। ଏନେଇ ସବୁ ଜିଲ୍ଲାପାଳ, ସିପି ଓ ମ୍ୟୁନିସିପାଲ କମିଶନରଙ୍କୁ ଏସ୍ଆରସିଙ୍କ ପକ୍ଷରୁ ଚିଠି କରାଯାଇଛି। ନମ୍ବର 8, ଛାତ୍ରଛାତ୍ରୀଙ୍କ ପାଇଁ ଏକକ କାର୍ଯ୍ୟସୂଚୀ ପ୍ରକାଶ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ରାଜ୍ୟରେ ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଚିଠି ଲେଖିଛନ୍ତି। ମ୍ୟାଟ୍ରିକ ପରୀକ୍ଷା ସରିଥିବା ବେଳେ କରୋନା ଯୋଗୁଁ ଏପର୍ଯ୍ୟନ୍ତ ଖାତା ଦେଖା ହୋଇନାହିଁ। ଯୁକ୍ତ 2 ଓ ଗ୍ରାଜୁଏସନ ପରୀକ୍ଷାର୍ଥୀଙ୍କ କ୍ଷେତ୍ରରେ ମଧ୍ୟ ସମାନ ସମସ୍ୟା ରହିଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଏକକ କାର୍ଯ୍ୟସୂଚୀ ବା ୟୁନିଫର୍ମ ସିଡ୍ୟୁଲ୍ ପ୍ରକାଶ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ନମ୍ବର 9, ଆରୋଗ୍ୟ ଆପ୍ ଜରିଆରେ ତିନି କରୋନା ସନ୍ଦିଗ୍ଧ ଚିହ୍ନଟ। କରୋନା ମୁକାବିଲା ପାଇଁ ସରକାରଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ଆରୋଗ୍ୟ ଆପ୍ ତିନି ସନ୍ଦିଗ୍ଧ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରିଛି। ଏହି ତିନି ଆକ୍ରାନ୍ତ ଉତ୍ତରପ୍ରଦେଶର। ଏମାନଙ୍କର ଏବେ କରୋନା ଟେଷ୍ଟ ହୋଇଛି, ରେଜଲ୍ଟ ଆସିନାହିଁ। ଏହି ତିନି ସନ୍ଦିଗ୍ଧ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିଥିଲେ। ଆପ୍ ଡାଉନଲୋଡ୍ କରିବା ପରେ ଆବଶ୍ୟକ ତଥ୍ୟ ପୂରଣ କରିଥିଲେ, ଯାହାକି ଜଣାଇଥିଲା ଯେ ଏହି ତିନି କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥାଇପାରନ୍ତି। ଯେହେତୁ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକା ଥିଲା, ତେଣୁ ଆପ୍ ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ସୂଚନା ଦେଇଥିଲା। ଏହାପରେ ଉତ୍ତରପ୍ରଦେଶ ସରକାରଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅବଗତ କରାଇଥିଲା।